Hello everyone, Jay Jagannath. Welcome to Click Odisha YouTube channel. ତ ଭାଇମାନେ, ତୁମମାନ ସମସ୍ତଙ୍କ ପାଇଁ ଗୋଟିଏ ଆଜି ବମ୍ପର ନିଯୁକ୍ତି ବାହାରିଛି, ଯେଉଁଟାରେ କି 5 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଯେଉଁଟାକି ଦେଖିପାରୁଥିବେ ଆପଣମାନେ ଥମ୍ବନେଲ୍ରୁ, ଜଏନ୍ ଇଣ୍ଡିଆନ୍ ନେଭି, ମାନେ ଇଣ୍ଡିଆନ୍ ନେଭି ତରଫରୁ ରିକ୍ୱାରମେଣ୍ଟଟି ଆସିଛି 2026-27 ଶିକ୍ଷାବର୍ଷ। ମାନେ ଯେଉଁମାନେ 2026-27ରେ ଗୋଟେ ଚାକିରି କରିବାକୁ ଚାହୁଁଛନ୍ତି 2027 ପୂର୍ବରୁ, ତ ସେମାନଙ୍କ ପାଇଁ ବମ୍ପର ନିଯୁକ୍ତି ବାହାରିଛି ଇଣ୍ଡିଆନ୍ ନେଭି ତରଫରୁ। ତ ଆସନ୍ତୁ, ଏଥିରେ କ'ଣ କ'ଣ ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଏଜ୍ ରିଲାକ୍ସେସନ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ରହୁଛି, ତାର ଫୁଲ୍ ଡିଟେଲ୍ ଦେଖିବା। ଏଥିରେ 10th pass ପିଲା ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଭାଇମାନେ, ଆର ନୋଟିଫିକେସନ୍ଟି ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଆପଣମାନେ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ନଚେତ୍ ମୋର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରୁ ମଧ୍ୟ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ଦେଖିବେ, ଷ୍ଟାର୍ଟ କରିବା। ତ ଦେଖନ୍ତୁ ଭାଇମାନେ, ଯେମିତି ଦେଖିପାରୁଥିବେ କି Indian Navy invites online application from unmarried male, ମାନେ ଅନମ୍ୟାରିଡ୍ ମେଲ୍ ମାନଙ୍କ ପାଇଁ ଇଣ୍ଡିଆନ୍ ନେଭି ତରଫରୁ ଆପଣମାନଙ୍କର ରିକ୍ୱାରମେଣ୍ଟଟି ଆସିଛି। ତ ଯଦି ଆମେ ଏଇ ରିକ୍ୱାରମେଣ୍ଟଟି ଦେଖିବା, ଏଥିରେ ଦୁଇଟି ଷ୍ଟେଜ୍ ପାଇଁ ସେ କାଳ ନେଇଯାଉଛି, ମାନେ ଦୁଇଟି ବ୍ୟାଚ୍ ପାଇଁ, 1/2027 ଆଉ 2/2027 ବ୍ୟାଚ୍ ପାଇଁ। ତ ଯଦି ଦେଖିବା, ଷ୍ଟେଜ୍ ୱାନ୍ରେ INT, ମାନେ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି 5 ଜୁନରୁ ନେଇକି 29 ଜୁନ୍। କିନ୍ତୁ ଏଇଥିରେ କରେକ୍ସନ୍ କରିପାରିବେ ଆପଣ କେବେ ନା 6 ଜୁଲାଇ ମଧ୍ୟରେ ଆପଣମାନେ କରେକ୍ସନ୍ କରିପାରିବେ। ଆଉ ଆର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟା ହେବ ଆପଣମାନଙ୍କର, ସେଇଟା ଅଗଷ୍ଟ 2026ରେ ହେବ। ଆଉ ଯେଉଁଟା ରେଜଲ୍ଟ ଅଗଷ୍ଟ 26ରୁ ସେପ୍ଟେମ୍ବର 26 ଭିତରେ ବାହାରି ପଡ଼ିବ। ତା ଯଦି ଦେଖିବା, ସେମିତି ଅଗ୍ନିବୀର ପାଇଁ 1/2027 ବ୍ୟାଚ୍ ପାଇଁ ଷ୍ଟେଜ୍ ଟୁରେ ସର୍ଟ ଲିଷ୍ଟ ଆପଣମାନଙ୍କ ପ୍ରକାଶ ପାଇବ ସେପ୍ଟେମ୍ବର 2026 ଭିତରେ। ତ ସେଇଟାର ପୁଣି ସେମିତି ପରୀକ୍ଷା କେବେ ହେବ ନା ଅକ୍ଟୋବର 2026। ଆଉ ସେମିତି ରେଜଲ୍ଟ ମଧ୍ୟ, ରେଜଲ୍ଟ ନାହିଁ ତ ଏଠି କହିଛି ଆପଣମାନଙ୍କର ଯେଉଁ ଟ୍ରେନିଂଟା ହେବ ଚିଲିକାରେ, ଯେଉଁ ଟ୍ରେନିଂଟା ଚିଲିକାରେ ହେବ, ସେଇଟା 2026 ଡିସେମ୍ବର ମଧ୍ୟରେ ହେଇଯିବ। ତାପରେ ଦେଖିବା ଷ୍ଟେଜ୍ ଟୁର ଅଗ୍ନିବୀର 2/2027 ବ୍ୟାଚ୍ ପାଇଁ, ତ ସେଇଟା ସର୍ଟ ଲିଷ୍ଟ ସେମିତି ଆସିବ କେବେ ନା ଫେବୃଆରୀ 27ରେ। ତାପରେ ଯଦି ଦେଖିବା, ତାର କେବେ ପରୀକ୍ଷା ହେବ ନା ମାର୍ଚ୍ଚ 2027 ଭିତରେ ହେଇଯିବ। ଆଉ ଯଦି ଦେଖିବା ତାର ସେମିତି କ'ଣଟି ନା ଆମର ଯେଉଁ ରହିବ ଟ୍ରେନିଂଟା, ସେଇଟା ମଧ୍ୟ ଆପଣମାନଙ୍କର ଚିଲିକାରେ ରହିବ। ଆଉ 2027 ଭିତରେ, ମାନେ ମେ 2027 ଭିତରେ ଆପଣମାନଙ୍କର ଚିଲିକାରେ ହେବ। ତ ଯଦି ଦେଖିବା stage one Indian Navy entrance test, ମାନେ କ'ଣ କ'ଣ କୋଶ୍ଚିନ୍ କେମିତି ଆସୁଛି, କେତେ ମାର୍କର ଆସୁଛି, ତ କେମିତି ଦେଖନ୍ତୁ, ତଳକୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଟିକେ। ତ ଦେଖନ୍ତୁ, ତଳକୁ ଯଦି ଦେଖିବା, କମ୍ପ୍ୟୁଟର ବେସ୍ଡରେ ଆପଣମାନଙ୍କର ସେଇ ଏକ୍ଜାମ୍ଟି ହେବ computer base. Okay, computer base exam ଯେଉଁ ହେବ, ସେଥିରେ 100 ମାର୍କର କୋଶ୍ଚିନ୍ ରହିବ। ଆପଣମାନେ ହିନ୍ଦୀ କିମ୍ବା ଇଂଲିଶରେ ସେଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଦେଇପାରିବେ। ତ ଯଦି ଦେଖିବା ତାପରେ କ'ଣ କ'ଣ ପେପର୍ ରହିବ ସେଥିରେ ନା ଇଂଲିଶ ରହିବ, ଜେନେରାଲ୍ ଆୱାରନେସ୍ ରହିବ, ସାଇନ୍ସ ରହିବ, ମ୍ୟାଥମେଟିକ୍ସ ରହିବ, ଡିପ୍ଲୋମା ରହିବ। ଆଉ ଡ୍ୟୁରେସନ୍ ରହିବ ଆପଣମାନଙ୍କର 1 ଘଣ୍ଟା। ତା ସହିତ ଆପଣମାନଙ୍କର କ'ଣ ନା negative penalty for wrong answer, ମାନେ ନେଗେଟିଭ୍ ମାର୍କିଂ ରହିବ 0.25। ଯେମିତି 0.25 ରହିବା କଥା, ସେମିତି ଆପଣମାନଙ୍କର ମାନେ ପ୍ରତି ଚାରିଟି ଭୁଲ ହେଲେ 1 ମାର୍କ କଟିବ। ତ ସେଇଟା ଆପଣମାନଙ୍କର ରହିବ। ତାପରେ ଏକ୍ଜାମ୍ ଫି ଯଦି ଦେଖିବା, ମାନେ କ'ଣ ନା ଏକ୍ଜାମ୍ ଫି ଆପଣମାନଙ୍କର 550 ଟଙ୍କା। ଦେଖନ୍ତୁ, ଆନ୍ ଏକ୍ଜାମିନେସନ୍ ଫି ରହିଛି 550 ଟଙ୍କା। ତାପରେ ଯଦି ଦେଖିବା ଆମେ ତଳକୁ, ତ ତଳକୁ ତଳକୁ ସ୍କ୍ରଲ୍ କଲେ ଆପଣମାନେ ସେମିତି କ'ଣ ନା ଷ୍ଟେଜ୍ ଟୁର ଯେଉଁ ରିଟିନ୍ ଏକ୍ଜାମ୍ ରହିବ, ରିକ୍ୱାରମେଣ୍ଟ, ମେଡ଼ିକାଲ କ'ଣ କ'ଣ କେମିତି ମେଡ଼ିକାଲ ନେଉଛି, ତ ସେଇ ବିଷୟରେ ଆପଣମାନେ ସେଠୁ ପାଇଯିବେ ନୋଟିଫିକେସନ୍ରୁ। ଯଦି ଆପଣମାନେ ଆର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡାଇରେକ୍ଟ ଆର ନୋଟିଫିକେସନ୍ର PDFଟି ଛାଡ଼ି ଦେଇଛି। ଆପଣମାନେ ସେଠାରୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ତାପରେ ଆମେ ଯଦି ଦେଖିବା କ'ଣ ନା ଯେଉଁ କ'ଣଟି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେଖିବା। ଓକେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ପୂର୍ବରୁ ମୁଁ ପ୍ରଥମେ ଏଇଟା ଦେଖାଇ ଦେଉଛି ଯେ ଆପଣମାନେ ଅନମ୍ୟାରିଡ୍ ମେଲ୍, ଯେଉଁମାନେ ଅନମ୍ୟାରିଡ୍ ମେଲ୍ ହେଇଥିବେ, ତ ସେଇମାନେ ହିଁ ଏବେ ଏଇଟାକୁ ଆପ୍ଲାଏ କରିପାରିବେ ଆଉ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଓକେ, ତ ତାପରେ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କହୁଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଛି ଆପଣମାନେ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର ମିନିମମ୍ 50% ମାର୍କ, ମାନେ 10th pass କରିଥିବେ, ମିନିମମ୍ 50%, ମାନେ 600ରୁ ମିନିମମ୍ଟା 300 ମାର୍କ ରଖିକି ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆଣ୍ଡ ଲେଖିଛି, ଆଣ୍ଡ ଡିପ୍ଲୋମା କୋର୍ସ, 3 ବର୍ଷିଆ ଡିପ୍ଲୋମା କୋର୍ସ ଆପଣମାନେ କରିଥିବା ଦରକାର। ତ 3 ବର୍ଷିଆ ଡିପ୍ଲୋମା କୋର୍ସରେ ମଧ୍ୟ ଆପଣମାନେ ସେମିତି 50% ମାର୍କ ରଖିଥିବା ଦରକାର। ତା ସହିତ ଯେଉଁ ଡିପ୍ଲୋମା କୋର୍ସ କରି କ'ଣ ନା ଇଞ୍ଜିନିୟରିଂ କରିଥିଲେ ଚଳିବ, ଯେଉଁଥିରେ କି ରହୁଛି marine engineering and system, mechanical, ତ ଏମିତି ସବୁ ବହୁତ ସାରା କୋର୍ସ ରହୁଛି, ଆପଣମାନେ ଦେଖିପାରିବେ। ତା ସହିତ ଇଲେକ୍ଟ୍ରିକାଲ କରିଥିଲେ ମଧ୍ୟ ଚଳିବ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍, ତ ଏଇସବୁ କୋର୍ସ କରିଥିଲେ ଚଳିବ। ତାପରେ ଯଦି ଦେଖିବା ଆମେ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଲେଖା ହେଇଛି, ଯେଉଁଥିରେ କି ଆପଣମାନେ ଏଜ୍ କ୍ରାଇଟେରିଆ ଦେଖନ୍ତୁ କ'ଣ ଲେଖା ହେଇଛି ନା ଅଗ୍ନିବୀର 1/2027 ବ୍ୟାଚ୍ ପାଇଁ କ୍ୟାଣ୍ଡିଡେଟ୍ସ ମାନେ 1 ଡିସେମ୍ବର 2004ରୁ ନେଇକି 31 ମେ 2009 ଭିତରେ ମାନେ ଜନ୍ମଗ୍ରହଣ କରିଥିବା ଦରକାର, ଯେଉଁମାନେ 1/2027 ବ୍ୟାଚ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏହାପରେ ଆମେ ଯଦି ଦେଖିବା ଅଗ୍ନିବୀର 2027, ଯେଉଁ 2/2027 ବ୍ୟାଚ୍ ପାଇଁ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥଟା କେତେ ନା 1 ମେ 2005ରୁ ନେଇକି 31 ଅକ୍ଟୋବର 2009, ଏଇ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ 2 2027 ବ୍ୟାଚ୍ ପାଇଁ। ତାପରେ ଯଦି ଦେଖିବା ମ୍ୟାରିଟାଲ୍ ଷ୍ଟାଟସ୍, ମାନେ ସେ କହୁଛି ଯେ ଆପଣମାନେ ଅନମ୍ୟାରିଡ଼ ଇଣ୍ଡିଆନ୍ ମେଲ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ତଳକୁ ଯଦି ଦେଖିବା।
ତ ସିଏ ଏଠାରେ କିଛି ଟର୍ମ ଆଉ କଣ୍ଡିସନ ଲେଖିଛି, ଯୋଉଟାକି ଆପଣମାନେ ପିଡିଏଫ୍ ଦେଖିଦେବେ। ମାନେ ମୁଁ ଯେମିତିକି ଲିଭ୍ ଦେଖେଇଦେଉଛି ଯେ ଆପଣମାନଙ୍କୁ ବର୍ଷକୁ ମିନିମମ୍ 30ଟା ଛୁଟି ଦିଆଯିବ। ତ ଏଥିରେ ମଧ୍ୟ ପେ ଲେବୁଲ୍ ମୁଁ ଆପଣମାନଙ୍କୁ କିଛି ଦେଖେଇଦେବାକୁ ଚାହୁଁଛି। 4 ବର୍ଷିଆ ଚାକିରି, ତ 4 ବର୍ଷ ଶେଷ ହେଲା ବେଳକୁ ଆପଣଙ୍କୁ ଗୋଟେ 11 ଲକ୍ଷର ପ୍ୟାକେଜ୍ ଦିଆଯିବ। ତ 11 ଲକ୍ଷର ଯେଉଁ ପ୍ୟାକେଜ୍ ଦିଆହେବ, ଫାଷ୍ଟ ବର୍ଷ ଆପଣମାନଙ୍କୁ 30,000ରୁ 21,000 ଦିଆହେବ ହ୍ୟାଣ୍ଡକୁ, ଆଉ 9,000 ସେଇଟା ଆପଣମାନଙ୍କୁ ରହିବ ଫଣ୍ଡରେ, ଯୋଉଟାକି ଆପଣମାନଙ୍କୁ 4 ବର୍ଷ ପରେ ଯୋଉ 11 ଲକ୍ଷ ଦିଆହେବ, ସେଇଥିରେ ଆଡ଼୍ ହେଇଯିବ। ଆପଣଙ୍କର ସେଇଟା ମିଶିକି ସବୁ 11 ଲକ୍ଷ ଟୋଟାଲ ଦିଆହେଇଯିବ। ସେମିତି ସେକେଣ୍ଡ ଇୟରରେ ଦେଖନ୍ତୁ, 23,110 ଟଙ୍କା ଆପଣଙ୍କ ହ୍ୟାଣ୍ଡକୁ ଆସିବ, ଆଉ 9,990, 9,900 ଟଙ୍କା ଆପଣମାନଙ୍କ ଫଣ୍ଡକୁ ଯିବ। ତ ଏହିପରି ରହୁଛି। ତାପରେ ଏଇଥିରେ ମଧ୍ୟ ବହୁତ ବୀମା ରହୁଛି, ମାନେ ଇନ୍ସୁରାନ୍ସ ରହୁଛି, ଯେମିତି ଲାଇଫ୍ ଇନ୍ସୁରାନ୍ସ, ଡେଥ୍ ଇନ୍ସୁରାନ୍ସ ରହୁଛି, ଡିଜାବିଲିଟି ରହୁଛି। ତ ଏମିତି ବହୁତ ସାରା ଆପଣମାନଙ୍କର ଇନ୍ସୁରାନ୍ସ, ଆପଣମାନେ ଏଇଥିରୁ ବେନିଫିଟ୍ ପାଇପାରିବେ। ତ ଯେଉଁମାନଙ୍କର ଗୋଟେ ଇଚ୍ଛା ଅଛି ଯେ ଇଣ୍ଡିଆନ୍ ନାଭିରେ ଜଏନ୍ କରିବା ପାଇଁ, ତ ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଡେଟ୍ 5 ଜୁନରୁ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ସମ୍ପୂର୍ଣ୍ଣ ପିଡିଏଫ୍। ତ ଯଦି ମୁଁ ଆର କିଛି ଫିଜିକାଲ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଥିରେ ଫିଜିକାଲ କ'ଣ କ'ଣ ରହୁଛି ନା, ଫିଜିକାଲରେ ଦେଖନ୍ତୁ, ମେଲ୍ ମାନଙ୍କୁ 1600 ମିଟର ରନିଂ ରହିବ ଆପଣମାନଙ୍କର 6 ମିନିଟ୍ 30 ସେକେଣ୍ଡ ଭିତରେ। ତା ସହ ଆପଣମାନଙ୍କର ରହିବ ସ୍କ୍ୱାଟ୍ ରହିବ 20ଟା, ତା ସହିତ ପୁଷଅପ୍ ରହିବ 15ଟା, ଆଉ ବେନକିନ୍ ସାଇଡ୍ ଅପ୍ ରହିବ ଆପଣମାନଙ୍କର 15ଟି। ଓକେ, ତାପରେ ଷ୍ଟେଜ୍ ଟୁର ସେମିତି ରିଟିନ୍ ଏକ୍ଜାମ୍ର ସବୁ ଦେଇଦେଇଛି, ରିକ୍ୱାରମେଣ୍ଟ, ମେଡ଼ିକାଲ ଏକ୍ଜାମ୍। ତ ଏଇଥିରୁ ଆପଣମାନେ ସବୁ ଦେଖିପାରିବେ। ତାର ପିଡିଏଫ୍ ଟି ପାଇବା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନରେ, ସେଠାରୁ ଆପଣମାନେ ଯାଇକି ଡାଉନଲୋଡ୍ କରିବେ। ତ ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଆପଣମାନଙ୍କର, ଯେଉଁ କ'ଣ ଏଜ୍ କ୍ରାଇଟେରିଆ ହଉ କି ଏଲିଜିବିଲିଟି, ମୁଁ ସବୁ ଆପଣମାନଙ୍କର ଏଇ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ଜଣେଇଦେଲି। ତ ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏମିତି ଜବ୍ର ଇନଫର୍ମେସନ୍ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। Thank you.